କେବେଠୁ ଶିଖିଲେଣି?
2-3 ବର୍ଷ ହେଇଗଲାଣି।
ପ୍ରଥମେ କେଉଁ ଗୀତ ଗାଇବ?
ଆପଣମାନଙ୍କ ଇଚ୍ଛା।
ଆମେ ଆଜି ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ପୁରା ମଡର୍ଣ୍ଣ ଲାଗୁଛ, ଗୋଟେ ମଡର୍ଣ୍ଣ ଗୀତ ଗାଇଦିଅ।
ଫର୍ଚା ଫର୍ଚା ଆକାଶେ ସଜ ସଜ ପରସେ, ଫର୍ଚା ଫର୍ଚା ଆକାଶେ ସଜ ସଜ ପରସେ, ସଫା ସଫା ମେଞ୍ଚେ ଖରା, ସଫା ସଫା ମେଞ୍ଚେ ଖରା ଦେଲା ଯେ ବିଛେଇ ତୁ ଜେସେ।
ଓକେ।
କେତେ ବର୍ଷ ହେଲା ଗୀତ ଶିଖୁଛ?
ମ୍ୟାମ୍, ଟିକେ ଥଣ୍ଡା ହେଇଯାଇଛି।
ନାଇଁ, ଥଣ୍ଡା ସହିତ ତ ସୁର ୱୁର ଏତେ ଏପଟ ସେପଟ ହେବାର କିଛି କନେକ୍ସନ୍ ହିଁ ନାହିଁ। ଆଣ୍ଡ 2-3 ଇୟର୍ସ ତମେ ଏବେ ଶିଖୁଛ ବୋଲି ତମେ କହିଲ, ଆହୁରି ବହୁତ ଶିଖିବା ବାକି ଅଛି, ବୁଝିପାରୁଛ? ଯଦି ଏଇଭଳିଆ ଗୀତ ଗାଇବାକୁ ଚାହୁଁଛ, ତାହେଲେ ବହୁତ ଆହୁରି ରିଆଜ କରିକି, ଆହୁରି ବହୁତ ଭଲରେ ପ୍ରାକ୍ଟିସ୍ କରିକି ଆସିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ନେକ୍ସଟ ସିଜନରେ ଦେଖା ହେବ ବୋଲି ଆଶା।
ଆଜ୍ଞା ma'am.
Thank you, God bless you.
ମୁଁ ବି ନମିତା ହେବିର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିବା ହୁଅନ୍ତୁ।
ନମସ୍କାର।
ନମସ୍କାର ଦି।
Welcome back କହିବି?
କହିପାରିବ, your wish.
ନା କ'ଣ ଆଉ କୋଉଠୁ ଆସିଛ କହିଦିଅ।
ଶିଖା ଦାସ ଆଣ୍ଡ ଭୁବନେଶ୍ୱରରୁ ଆସିଛି ମୁଁ।
ଶିଖା, ତମକୁ କାହିଁ ଦେଖିଲା ଭଳିଆ ଲାଗିଲା ମତେ।
ଓଡ଼ିଶାର ନୂଆ ସ୍ୱର ଜୁନିୟର ଆସିଥିଲି।
ମୁଁ ସେଇଥିଲାଗି କହିଲି welcome back କହିବି କି, କାରଣ ଶିଖା ଆମର ଜୁନିୟର ଆସିଥିଲେ, ଏବେ ଜୁନିୟର ଟିକେ ଉପରକୁ ଆସିଯାଇଛନ୍ତି ଶିଖା।
ସିଓର।
ତାହେଲେ ଶିଖା ଆଜି ବହୁତ ଭଲ କରିବେ ନା ନାହିଁ? ମୁଁ କ'ଣ ଏକ୍ସପେକ୍ଟ କରିବି ଶିଖାଙ୍କ ଠାରୁ?
ଦିଦି, ସେଇଟା your wish, right? ମୁଁ କ'ଣ
ମୋ ୱିଶ୍ ଅଛି, ମୁଁ ଶିଖାଙ୍କ ହାତରେ ଟିକେଟଟା ଦେଖିବାକୁ ଚାହୁଁଛି।
ସିଓର, ତାହେଲେ ଆସିବ ନିଶ୍ଚୟ।
ବାସ୍, ମୁଁ ଚାହିଁବି କି ଶିଖା ଆଜି ସତରେ ତମେ ଯେହେତୁ ବହୁତ ପଜିଟିଭ ମାଇଣ୍ଡସେଟ୍ ସହିତ ଆସିଛ, ଜଜେସ୍ ମାନଙ୍କ କଥା ଶୁଣିକି ରେକ୍ଟିଫାଏ କରିଛ, ତ ଆମେ ବି ଚାହିଁବୁ ଶିଖା ଆଗକୁ ବଢ଼ନ୍ତୁ, ହାତରେ ଗୋଟେ ଟିକେଟ୍ ନେଇକି ଜଲ୍ଦି ଏଠିକି ଆସନ୍ତୁ।
Thank you the.
All the best.
Thank you.
କେମିତି ଅଛ?
ମ୍ୟାମ୍, ବହୁତ ଭଲ ଅଛି। ଆଉ ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି। ଆମ ପୁରା ଟିମ୍ ବହୁତ ଭଲ ଅଛୁ। ଭାବୁଛି କି ଆରମ୍ଭ କରିବ, ଆଧୁନିକ ଗୀତରୁ ଆରମ୍ଭ କରିବ?
ଆଜ୍ଞା, ବିଲକୁଲ।
ଓକେ।
ଭାବିଥିଲି କାହାରି କି କ୍ଷମା ଚାହିଁବିନି କେବେ ଥରେ, ଓଠ ଖୋଲି କାହାରି କି କିଛି କହିବିନି କେବେ ଥରେ, ହେଲେ ଧୀରେ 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 ଆଖି ମୋ ଚାହିଁଲା କିଛି ଧୀରେ ଧୀରେ, ଓଠ ମୋ କହିଲା କିଛି ଧୀରେ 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 ଧୀରେ। ଭାବିଥିଲି କାହାରି କି ଜମା ଚାହିଁବିନି କେବେ ଥରେ, ଏ ଜମା ଚାହିଁବିନି କେବେ ଥରେ।
ଭଜନ ଦି ଲାଇନ୍ ଶୁଣେଇବ?
ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ। ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ। ଧନରେ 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 କାଳିଆ ଧନ ମୋ ନୀଳ ଚଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ। ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ, ତୁ ତ କାଳିଆ।
ଓକେ। ଓକେ, ତମେ ଭଲ ଗାଉଛ, ହରକତ କରିପାରୁଛ, ଟ୍ରେନିଂ ଭଲ ରଖିଛ, ପ୍ରାକ୍ଟିସ୍ କରୁଛ, ଯେତିକି ତମ ଗାୟକୀରୁ ଜଣାପଡ଼ୁଛି।
ଆହାରେ ମୋ ଜଗା ସୁନା ଥାଳିଆ।
ବଟ୍ ସିଙ୍ଗିଂ କେମିତି ଆପ୍ରୋଚ୍ କରିବ ଗୋଟେ ଗୀତକୁ, ତାର ପାର୍ଥକ୍ୟ ତମେ ବୁଝିବାକୁ ପଡ଼ିବ, କେଉଁ ଗୀତ କେମିତି ପ୍ରେଜେଣ୍ଟ କରିବ। ହେଲା, ମୋ ତରଫରୁ ହଁ ଅଛି।
ଆଜ୍ଞା ମ୍ୟାମ୍, thank you.
ମୋ ତରଫରୁ ମଧ୍ୟ ହଁ, କିନ୍ତୁ ସେଇ କଥା ଯାହା ପ୍ରଜ୍ଞା କହିଲେ ସେ କଥାରେ ମଧ୍ୟ ମୁଁ ଏକମତ। କାରଣ କ'ଣ କି ଆଜିକାଲି ଏ ଗୋଟେ ଷ୍ଟାଇଲ୍ ହେଇଯାଇଛି ଗୀତ ଗାଇବା ସହିତ ପରଫର୍ମର ହେବା। ତେଣୁ ଠିକ୍ କଥା, ଭଲ କଥା, କିନ୍ତୁ ଏଇଟା ହେଉଛି କମ୍ପିଟିସନ୍, ଏଠି ଆମେ ଗୀତକୁ ବେଶୀ ପ୍ରାଧାନ୍ୟ ଦେବା। ତେବେ କେଉଁ କେଉଁ ଗୀତରେ ଆମେ କେତେ କରିପାରିବା, ଯେଉଁ ମାପଚୁପ କଥା ପ୍ରଜ୍ଞା କହିଲେ, ସେ ମାପଚୁପ ଏପର୍ଯ୍ୟନ୍ତ ତମେ ଟିକେ ପାଇନ। ଯେଉଁ ତୁମେ କମ୍ ବୟସ ଅଛ, ଟିକେ ବୟସ ହେଇଗଲେ ତୁମେ ଜାଣିବ, ହଁ, ଏଇ ସମୟରେ ହାତ ହଲେଇବା, ଏଇ ସମୟରେ ଗୋଡ଼ ହଲେଇବା, ସବୁ ମାପ ଅଛି, ତା ଟାଇମ୍ ଅଛି। ତେଣୁ ଯାହା ତାକୁ ତୁମେ ଶିଖିନେବ ଧୀରେ ଧୀରେ। କିନ୍ତୁ ଆଜି ପାଇଁ ଯାହା ଗୀତ ଗାଇଛ, ଆମ ସମସ୍ତଙ୍କୁ ମନ ଖୁସି କରିଛ ଏବଂ ୟା ପରେ ତମ ପ୍ରିପାରେସନ୍କୁ ଆଉ ଟିକେ ଜୋରଦାର କରିବ। କାଳ ବିଳମ୍ବ ନ କରି ଟିକେଟ୍ ଆସି ଅର୍ପିତା ଠାରୁ ନେଇକି ଦୌଡ଼ି ଦୌଡ଼ିକି ପଳାଅ।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ଏକ୍ସପିରିଏନ୍ସ କାମରେ ଆସିଲା,
Sure the.
Right?
Right.
ତାହେଲେ ଆମେ ଚାହିଁବୁ କି ତମକୁ ଆମେ ଆହୁରି ଅଧିକ ଦେଖୁ, ଯୋଉଥିପାଇଁ ମେଗା ଅଡିସନରେ ସିଲେକ୍ଟ ହେବା ନିହାତି ଜରୁରୀ, right?
Sure the.
All the best.
Thank you the.
ବର୍ତ୍ତମାନ ମୁଁ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି, ସେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ର ଏଇ ମଞ୍ଚକୁ ଜଲ୍ଦି ଜଲ୍ଦି ଆସନ୍ତୁ।
ନା କ'ଣ ଆଉ କୋଉଠୁ ଆସିଛ?
ଶ୍ରେୟା ମହାପାତ୍ର ମୋ ନାଁ ଆଉ ମୁଁ କଟକରୁ ଆସିଛି।
ଶ୍ରେୟା, କ'ଣ କରୁଛ ଏବେ?
ମୁଁ ଏବେ ମେଟ୍ରିକ୍ ପରୀକ୍ଷା ଦେଲି।
ଗୀତ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ? ଖାଇବାକୁ ଭଲ ଲାଗେ, ରୋଷେଇ କରିବାକୁ ଭଲ ଲାଗେ, ଡାନ୍ସ କରିବାକୁ ଭଲ ଲାଗେ, ପେଣ୍ଟିଂ କରିବାକୁ ଭଲ ଲାଗେ?
ମୋତେ କୁକିଂ କରିବାକୁ ବହୁତ ଭଲ ଭଲ ଲାଗେ ଆଉ ମୋତେ ବ୍ୟାଡ଼ମିଣ୍ଟନ ଖେଳିବାକୁ ବହୁତ ବଢ଼ିଆ ଲାଗେ।
ଓ, ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ ଅଛି ନା?
ହଁ।
ବ୍ୟାଡମିଣ୍ଟନ ଖେଳ? ଶୀତ ଦିନ ରାତିରେ ଖେଳ?
ହଁ, ମୁଁ ଖେଳେ।
ଭଲ ଲାଗେ?
ଆଜ୍ଞା।
ବହୁତ ବଢ଼ିଆ। ତମେ ବ୍ୟାଡମିଣ୍ଟନ ଖେଳୁଛ, ସ୍ପୋର୍ଟସ ଯୋଉମାନେ, ମତେ ଲାଗେ କି ଯୋଉମାନେ ସ୍ପୋର୍ଟସ କରନ୍ତି ବା ସ୍ପୋର୍ଟସ ଖେଳନ୍ତି ନା, ସେମାନେ ବହୁତ ହେଡ୍ ଷ୍ଟ୍ରଙ୍ଗ ହେଇଥାନ୍ତି। ତମେ ହେଡ୍ ଷ୍ଟ୍ରଙ୍ଗ?
ହଁ।
ସବୁ କିଛି ହ୍ୟାଣ୍ଡେଲ କରିପାରିବ?
ଆଜ୍ଞା।
ତାମାନେ ଆଜି ଯଦି ଟିକେଟ୍ ମିଳୁଛି ତ ବହୁତ ଖୁସି ହବ, ଟିକେଟ୍ ନ ମିଳିଲେ ବି ତମେ ସେଟା ଆକ୍ସେପ୍ଟ କରିପାରିବ?
ଠିକ୍ ଅଛି, ମୁଁ ତ ଟ୍ରାଏ କରିବି ମୁଁ।
ଭେରି ଗୁଡ୍। ଏଇ ଚିନ୍ତାଧାରା ରହୁ ଏବଂ ଏଇ ଚିନ୍ତାଧାରା ସହିତ ଆଗକୁ ବଢ଼। ଆଉ ମୁଁ ଚାହିଁବି ହାତରେ ଟିକେଟଟି ଜଲ୍ଦି ଆସୁ।
Thank you.
All the best.
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି।
ଆଜିର ପରଫର୍ମାନ୍ସ ପାଇଁ ପ୍ରିପେୟାର୍ଡ?
ଆଜ୍ଞା, ଅଛି। ମୁଁ ତ ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
ଗୋଟେ ଭଜନରୁ ପ୍ରଥମେ ଆରମ୍ଭ କରିବ।
ଏକାଙ୍ଗେ ରାଧା ତୁମେ, ଏକାଙ୍ଗେ କୃଷ୍ଣ, ଏକାଙ୍ଗେ ମୀରା ତୁମେ, ଏକାଙ୍ଗେ ଶ୍ୟାମ, ଏକାଙ୍ଗେ ମୀରା ତୁମେ, ଏକାଙ୍ଗେ ଶ୍ୟାମ, ଏକାଙ୍ଗେ ରାଧା ତୁମେ, ଏକାଙ୍ଗେ କୃଷ୍ଣ, ଏକାଙ୍ଗେ ମୀରା ତୁମେ, ଏକାଙ୍ଗେ ଶ୍ୟାମ, ଏକାଙ୍ଗେ ମୀରା ତୁମେ, ଏକାଙ୍ଗେ ଶ୍ୟାମ। କାଳ କାଳ କୁହେ କାହ୍ନା ରହିଗଲା କଥା, ପୀରତି ବୋଲି ଜିତିଲା ବୃଷଭାନୁ ସୁତା, ଭକତିରେ କିଣିଥିଲା ସେହି ମୀରାବାଇ, ମୀରାର ମୋହନ ହୋଇ ଗଲ ତୁମେ।
Okay.
ଆଉ ଗୋଟେ ଗୀତ ପ୍ରିପେୟାର କରିଛ ନା ଲିଷ୍ଟରେ?
ଆଧୁନିକ ଗୀତ?
ହଁ।
ଆଜ୍ଞା।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମୁଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ, ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ତମେ ଯେତିକି ନିଜକୁ ପ୍ରିପାରେସନ୍ କରିଛ, ସେ ଅନୁପାତରେ ଗାଇଲ, କିନ୍ତୁ ଆମେ ଟିକେ ଆଉ ଅଧିକା ଖୋଜୁଛୁ। ମୁଁ ଜାଣେ ତମେ ଭଲ ଗାଅ ବୋଲି ଆଜି କାହିଁ ଏମିତି ଗାଇଲ, କିନ୍ତୁ ତମ ପାଖରେ ସମ୍ଭାବନା ଅଛି, ତମେ ଆଗକୁ ଯାଇପାରିବ। ତେଣୁ ବେଶୀ କିଛି କହିବିନି, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ସାର୍।
ଧନ୍ୟବାଦ ଆସିଥିବାରୁ।
ଆଜ୍ଞା।
ଗୀତ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।